ସମସ୍ତ ପ୍ରଜାଙ୍କ ସହିତ, ଲୋକଙ୍କ ସହିତ, ସର୍ବସାଧାରଣଙ୍କ ସହିତ, ଜନସାଧାରଣଙ୍କ ସହିତ ଗୋଟିଏ ଭଲ ଆଳାପ ତାଙ୍କର ହୁଏ, ସୁନ୍ଦର କଥାବାର୍ତ୍ତା ହୁଏ। ଆମେ କେବେ ଶୁଣି ନାହୁଁ ଇଏ ଖରାପ ବ୍ୟବହାର କାହାକୁ କରିଛନ୍ତି ବୋଲି।
ପରମ୍ପରା ଅନୁସାରେ ରାଜା ଖରାପ ହେଇଗଲା ପରେ ତାଙ୍କ ଯେଉଁ ଜ୍ୟେଷ୍ଠ ପୁତ୍ର ଥାଆନ୍ତି, ତାଙ୍କର ରାଜ ଅଭିଷେକ କରାଯାଏ ଏବଂ ତାଙ୍କ ସାନ ପୁଅ ଯେଉଁ ରହନ୍ତି କିମ୍ବା ଭାଇଙ୍କର ପୁଅ, ସେମାନେ ମୁଖାଗ୍ନି ଦେବେ।
ଗୋଟେ ରାଜ ପରିବାରରେ ଗୋଟେ ରାଜା ହେଇକରି ମଧ୍ୟ ମାନେ ଗୋଟେ ବହୁତ ସରଳ ଜୀବନ ଯାପନ ସେ ବିତଉଥିଲେ ଏବଂ ଗୋଟେ ଇତିହାସକାର, ଗୋଟେ ପ୍ରତ୍ନତତ୍ତ୍ୱବିଦ, ମାନେ ଖଡ଼ିଆଳର ସଂସ୍କୃତି ଏବଂ ପରମ୍ପରା କୁ ଜାବୁଡ଼ି ଧରିକି ସେ ଯଦି ବିଶ୍ୱ ସ୍ତରରେ, ବିଶ୍ୱ ଦରବାରରେ ପହଞ୍ଚିଛନ୍ତି, ତାହେଲେ ସେ ହେଉଛନ୍ତି ଆମ ରାଜା ସାହେବ।
ରାଜପରିବାରର ରାଜମାନ ପରିବାର ଗୋଟେ ନିୟମ ରହିଛି ଯେ ପୁରାତନ ରାଜାଙ୍କର ବିୟୋଗ ହେଇଗଲା ପରେ ନୂତନ ରାଜାଙ୍କୁ ଅଭିଷିକ୍ତ କରାଯାଇଥାଏ। ନୂତନ ରାଜା ସିଂହାସନ କେବେ ଖାଲି ରହେ ନାହିଁ।
ଏଭଳି ରାଜାଙ୍କର ଆଜି ଇହଧାମ ତ୍ୟାଗ ପରେ ଏ ଅଞ୍ଚଳ ସ୍ତବ୍ଧ ହେଇଯାଇଛି, ସମସ୍ତଙ୍କର ମନରେ ଦୁଃଖ ଆସିଛି।
ଆଜି ଯେ ରାଜ୍ୟାଭିଷେକ ଯାହାଙ୍କର ହେଲା, ଦେବ ଦେବ ସିଂଦେବଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲା ଫୋନରେ, ସେ ମୋତେ ଜଣେଇଥିଲେ ଏବଂ ତଦନୁଯାୟୀ ଏବଂ ଯେହେତୁ ଆମର ଶେଷ ରାଜା, ଖଡ଼ିଆଳ ଜମିଦାରୀର ଶେଷ ରାଜା, ଆମେ ତାଙ୍କର ପ୍ରଜା ହିସାବରେ ଥିଲୁ ଏବଂ ସେଇ ରାଜା ତାଙ୍କର ଦେହାବସାନ ହେଇଛି, ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆମେ ସମସ୍ତେ ନୂଆପଡ଼ାରୁ 100 କିଲୋମିଟର ଦୂରରୁ ଧାଇଁ ଆସିଛୁ। ଏଇଥିପାଇଁ ରାଜାଙ୍କୁ ଶେଷ ଦର୍ଶନ କରିବୁ। ଆପଣ ସମସ୍ତେ ଜାଣନ୍ତି, ଏବେ ଦୁନିଆ ସମସ୍ତେ ଜାଣେ, ସମଗ୍ର ଦୁନିଆ ଜାଣୁଛି, ଭଲ ଐତିହାସିକ ଥିଲେ, ଜବରଦସ୍ତ ଐତିହାସିକ ଥିଲେ, ଗବେଷକ ଥିଲେ, ସୁସାହିତ୍ୟିକ ଥିଲେ, ମିଷ୍ଟଭାଷୀ ଏବଂ ପରୋପକାରୀ, ସମସ୍ତ ପ୍ରଜାଙ୍କ ସହିତ, ଲୋକଙ୍କ ସହିତ, ସର୍ବସାଧାରଣଙ୍କ ସହିତ, ଜନସାଧାରଣଙ୍କ ସହିତ ଗୋଟିଏ ଭଲ ଆଳାପ ତାଙ୍କର ହୁଏ, ସୁନ୍ଦର କଥାବାର୍ତ୍ତା ହୁଏ। ଆମେ କେବେ ଶୁଣି ନାହୁଁ ଇଏ ଖରାପ ବ୍ୟବହାର କାହାକୁ କରିଛନ୍ତି ବୋଲି। ଏଭଳି ଏକ ପରୋପକାରୀ, ମିଷ୍ଟଭାଷୀ, ଗବେଷକ, ଐତିହାସିକ, ଯିଏକି ଡିଲିଟ୍ ପାଇଛନ୍ତି, ଡକ୍ଟର ଅଫ ଲିଟରେଚର, ଦୁଇ ଦୁଇଟା ତିନି ଦୁଇଟା ୟୁନିଭର୍ସିଟିରୁ ଏବଂ ବିଦେଶରୁ ମଧ୍ୟ ପାଇଛନ୍ତି, କ୍ୟାମ୍ବ୍ରିଜରୁ ମଧ୍ୟ ପାଇଛନ୍ତି, ତାଙ୍କୁ ସେଭଳି ଏକ ରାଜା, ଆମର ଶେଷ ରାଜା, ତେଣୁ ଆମ ପାଇଁ ସମସ୍ତ ଗର୍ବ ଗୌରବର ବିଷୟ ଥିଲା। ଆଜି ସେ ରାଜା ଯାଇଛନ୍ତି, ସମସ୍ତଙ୍କ ପାଇଁ ଦୁଃଖ।
ପୂର୍ଣ୍ଣ ବ୍ୟକ୍ତିତ୍ୱ, ଖଡ଼ିଆଳର ଗର୍ବ ଏବଂ ମହାରାଜ, ତାଙ୍କର ବ୍ୟକ୍ତିତ୍ୱ ବହୁତ ସରଳ ଏବଂ ସହଜ। ଗୋଟେ ରାଜ ପରିବାରରେ ଗୋଟେ ରାଜା ହେଇକରି ମଧ୍ୟ ମାନେ ଗୋଟେ ବହୁତ ସରଳ ଜୀବନ ଯାପନ ସେ ବିତଉଥିଲେ ଏବଂ ଗୋଟେ ଇତିହାସକାର, ଗୋଟେ ପ୍ରତ୍ନତତ୍ତ୍ୱବିଦ, ମାନେ ଖଡ଼ିଆଳର ସଂସ୍କୃତି ଏବଂ ପରମ୍ପରା କୁ ଜାବୁଡ଼ି ଧରିକି ସେ ଯଦି ବିଶ୍ୱ ସ୍ତରରେ, ବିଶ୍ୱ ଦରବାରରେ ପହଞ୍ଚିଛନ୍ତି, ତାହେଲେ ସେ ହେଉଛନ୍ତି ଆମ ରାଜା ସାହେବ ଜିତାମିତ୍ର ପ୍ରସାଦ ସିଂଦେବ। ଏବଂ ତାଙ୍କର ମୃତ୍ୟୁରେ, ତାଙ୍କର ମହାପରାୟଣରେ ଖଡ଼ିଆଳ ସ୍ତବ୍ଧ ହେଇଛି। ତା ସହିତ ସାରା ଓଡ଼ିଶା ଏବଂ ଭାରତୀୟ ସ୍ତରରେ ମଧ୍ୟ ସମସ୍ତେ ନିଶ୍ଚିତ ରୂପରେ ମର୍ମାହତ ହେଇଛନ୍ତି। ଏବଂ ଆମର ଖଡ଼ିଆଳରେ ପୁରା ଟୋଟାଲ ଆଜି ବଜାର ଦୋକାନ ସବୁ ବନ୍ଦ ଅଛି ତାଙ୍କର ସମ୍ମାନରେ। ଏବଂ ବର୍ତ୍ତମାନ ଆମେ ସମସ୍ତେ ରାଜଦରବାରରେ ଅଛୁ। ତ ବର୍ତ୍ତମାନ ତାଙ୍କର ମର ଶରୀରକୁ ମହାପ୍ରୟାଣ ପାଇଁ ନିଆହବ।
ପରମ୍ପରା ଅନୁସାରେ ରାଜା ଖରାପ ହେଇଗଲା ପରେ ତାଙ୍କ ଯେଉଁ ଜ୍ୟେଷ୍ଠ ପୁତ୍ର ଥାଆନ୍ତି, ତାଙ୍କର ରାଜ ଅଭିଷେକ କରାଯାଏ ଏବଂ ତାଙ୍କ ସାନ ପୁଅ ଯେଉଁ ରହନ୍ତି କିମ୍ବା ଭାଇଙ୍କର ପୁଅ, ସେମାନେ ମୁଖାଗ୍ନି ଦେବେ। ଏବଂ ମୁଁ ବିଶେଷ କହିବି ନାହିଁ, କିନ୍ତୁ ବହୁତ ଦୁଃଖର କଥା, ମୋର ବାପା ରାଜା ଜିତାମିତ୍ର ପ୍ରସାଦ ସିଂଦେଓ, ସେ ଗୋଟେ ଗବେଷକ, ସାହିତ୍ୟିକ, ଗୋଟେ ଆର୍କୋଲୋଜିଷ୍ଟ, ହିଷ୍ଟୋରିଆନ। ଏ ଅଞ୍ଚଳ ଏବଂ ନୂଆପଡ଼ା ଜିଲ୍ଲା କ'ଣ, ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ଼ ଲସ୍ ହେଇଛି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ରାଜପରିବାରର ରାଜମାନ ପରିବାର ଗୋଟେ ନିୟମ ରହିଛି ଯେ ପୁରାତନ ରାଜାଙ୍କର ବିୟୋଗ ହେଇଗଲା ପରେ ନୂତନ ରାଜାଙ୍କୁ ଅଭିଷିକ୍ତ କରାଯାଇଥାଏ। ନୂତନ ରାଜା ସିଂହାସନ କେବେ ଖାଲି ରହେ ନାହିଁ, ରାଜସିଂହାସନ ଖାଲି ରହେ ନାହିଁ। ନୂତନ ରାଜା ଯେତେବେଳେ ଅଭିଷିକ୍ତ ହେବେ, ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ସମ୍ପୂର୍ଣ୍ଣ ରୂପରେ ଅଧିକାର ରହିଛି। ରାଜା ସାହେବଙ୍କର ସେ ହିଁ ରାଜା ହେବେ। ଆଉ ଜ୍ୟେଷ୍ଠ ପୁତ୍ର ଦେବ ଦେବ ସିଂହଙ୍କୁ ଆଜି ଆମେ ତାଙ୍କୁ ଅଭିଷିକ୍ତ କରୁ, ରାଜପଥରେ ଆଜି ରଜା କରେଇଲୁ। ତାଙ୍କୁ ବିଭିନ୍ନ ପ୍ରକାର ଶାସ୍ତ୍ର ମତରେ ଯାହା ଯାହା ନିୟମ ରହିଅଛି, ସବୁ ଶାସ୍ତ୍ର ମତରେ ବିଧାନ ଅନୁସାରେ ତାଙ୍କୁ ଆଜି ଆମେ ଅଭିଷିକ୍ତ କରେଇଲୁ। ଆଉ ବର୍ତ୍ତମାନ ଠାରୁ, ଆଜିଠାରୁ ସେ ରାଜା ଖଡ଼ିଆଳର ରାଜା ରାଜପଦ ରୂପରେ ଅଭିଷିକ୍ତ ହେଲେ। ଆଉ ଆଦେଶ ଦେଲେ ଯେ ବାପାଙ୍କର, ପୁରାତନ ରାଜା ସାହେବଙ୍କର ଆଜି ଶବ ସତ୍କାର କେମିତି ସୁରୁଖୁରୁ ଭାବରେ ହେଇପାରିବ, ସମସ୍ତେ ଯେମିତି ସୁନ୍ଦର ଭାବରେ ଯାଇକରି ତାଙ୍କୁ ଆଶୀର୍ବାଦ କରିବେ ଯେ ତାଙ୍କର ଆତ୍ମାର ସଦ୍ଗତି ହେବ, ଏହି କାମନା କରିକରି ଆମେମାନେ ତାଙ୍କୁ ଆଶୀର୍ବାଦ କଲୁ ଆଉ ରାଜପଥରେ ଅଭିଷିକ୍ତ କଲୁ। ବର୍ତ୍ତମାନ ଚାଲିଛି ତାଙ୍କର ଶବ ସତ୍କାର ପାଇଁ ବ୍ୟବସ୍ଥା।
ଆମ ରାଜା ଯୋଉ ଥିଲେ, ସେ ପ୍ରଜାବତ୍ସଳ ଥିଲେ।
ସବୁ ଲୋକ ଆଦର କରୁଥିଲେ, ସ୍ନେହ ଦଉଥିଲେ। ଏଭଳି ରାଜାଙ୍କର ଆଜି ଇହଧାମ ତ୍ୟାଗ ପରେ ଏ ଅଞ୍ଚଳ ସ୍ତବ୍ଧ ହେଇଯାଇଛି। ସମସ୍ତଙ୍କର ମନରେ ଦୁଃଖ ଆସିଛି। ଆଉ ତାଙ୍କର ଉତ୍ତରାଧିକାରୀ ହିସାବରେ ଆଜି ତାଙ୍କର ବଡ଼ ପୁଅ ଦେବ ଦେବ ସିଂଦେବଙ୍କୁ ଆଜି ରାଜ୍ୟାଭିଷେକ କରାଗଲା, ତାଙ୍କୁ ରାଜା ଦାୟିତ୍ୱ ଦିଆଗଲା। ଆଉ ସେ ମଧ୍ୟ ଆମେ ଆଶା କରୁଛୁ ପ୍ରଜାବତ୍ସଲ ରହିବେ ଆଉ ସମସ୍ତଙ୍କୁ ଆଦର କରିବେ, ମାନବ ସେବା କରିବେ। ଆମର ସମସ୍ତଙ୍କର ବିଶ୍ୱାସ ଅଛି। ଆଜି ଆଉଥରେ ଆମ ରାଜାଙ୍କର ଇହଧାମରେ ମୁଁ ଦୁଃଖ ପ୍ରକାଶ କରି।